ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କୁ ଭଲ କଥା ଟିକେ କହୁଛି। ତାଙ୍କୁ ନେଇକି ସେଇଠି ଦେଇଦେବୁ। ଡକ୍ଟର କ'ଣ ଖାଇବାକୁ ପରମିସନ ଦେବେ ସେଗୁଡ଼ା ସାଙ୍ଗେ ସାଙ୍ଗେ ନା?
ବୁଡେଇବ, ଉଠେଇବ, ଇଏ ତ ମକୁଛି ମା। ଗୁଡ଼, ପୋରୁଆଷ୍ଟମୀର ଗୁଡ଼ ଜାଣିଲ ବାବା, ପୋରୁଆଷ୍ଟମୀର ଗୁଡ଼।
ତାଙ୍କୁ କହ ଆଗେ, ସେଇ କଥା କହ ଏଇ।
ଦେଖିଲ।
କୁର୍ତ୍ତି ଲାଷ୍ଟକୁ ନେଇକି ଯାଉଛି ଟୁଙ୍ଗି ମାର୍କେଟରୁ। ଆର ଛୁଆ ବୟସ ଏଇ ଟୁଙ୍ଗି ମାର୍କେଟରେ କଟିଛି। ଫ୍ରେଣ୍ଡ, ଆପଣମାନେ ଧ୍ୟାନ ରଖିବେ, ଭଲ ରଖନ୍ତୁ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ନୂଆ ଜଳଖିଆ ଦୋକାନ ଆମର ଖୋଲା ହେଇଯାଇଛି, ଯାହାକି ଦେଖ, ଏଠି ଦୁଇଟା ଟୋକା ଆମର ଆଇଛନ୍ତି, ଗୋଲୁଆ ପ୍ଲସ୍ ଆଉ ଵୁବୁ ଆଇଛି। ଏଠି ଖାଇ ଦେଇକି ଯିବେ। ତମେ ଖାଇବ କି? ହାଇ କରିଦିଅ, ହାଇ କରିଦିଅ।
ଏ କାନ୍ଦ ଆରମ୍ଭ।
ନା, ଦେଇଦିଅ। ଏ ଫ୍ଲାଇଂ କିସ୍ ଗୋଟା ଦେଇଦିଅ। ଆଉ ଟିକେ ଭଲରେ ଦେ, ଭଲରେ ଦେ।
ବାପା, ସେ ଟେବଲଟା ଦେଲ।
ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଆମର ନୂଆ ଜଳଖିଆ ଦୋକାନ ଖୋଲା ହେଇଛି। ଯଦି ଆସିକି ଖାଇପାରିବେ। ଭାଇ, ବରା ସାଇଜ୍ ଦେଖ କେମିତିଆ। ମାର୍କେଟରେ ବୁଲୁଛି ଭାଇ, ମୋ ପୁଅର ତ କେତେ ବଡ଼, ତଥାପି ଭାଇ ବରାର କ୍ୱାଲିଟି କେମିତିଆ ଦେଖ। ସୋ ଆସିବ ନିହାତି, ଆମର ଏଇ ଗାଁ ମଝାମଝି। ଆଡ୍ରେସ୍ ଦେଖ, ଏଠି ଦିଆ ବି ହେଇଛି, ଦେଖିନେବ ଭଲରେ, ଆସିକି ଖାଇଦେଇ ଭାଇ ପେଟରେ ଯିବ। ବସୁନୁ, ମୁଁ ଜାଣିଛି ତୁ ଏଇଆ ନାଟ କରିବୁ। ଏମିତି ବୁଲେଇ ଦେଲୁ। ସିଏ ବସିବ। ହଁ, କ'ଣ କହୁଛୁ? ହଁ, ବସ ଏଠି।
ତ high friend, Jay Jagannath, welcome back to my channel କପଟା ସାଗର। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲ ଥାନ୍ତୁ। ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି ଦିନ 12ଟାରୁ। ତ ଆଜି ଆମର ରୋଷେଇରେ କ'ଣ ହେଇଛି ସାଗର ବାବୁ?
କିଛି ଭଲ ନାହିଁ।
ହଁ।
ସେ ଯୋଉ କହୁଛି ମୁଁ ବି ଭଲରେ ଅଛି, ସେଇ ଭଲରେ ଅଛି, ମୁଁ ଜମା ଭଲରେ ନାହିଁ।
ଆଉ ତାହେଲେ ଖାଉଛ କେମିତି ଭଲ ନା? ଖାଇବାର କ'ଣ ହେଇଛି ଆଜି?
ଆଳୁ ଚଟଣି ଦଉଛି।
ହଁ, ମାନେ ଆଉ କିଛି ଦିନ ପରେ ହେଇଯିବ, ଖାଲି ସେଇଆ ଭିତରେ ବସିକି ଖାଇଦେବ। ତ ଫ୍ରେଣ୍ଡ, ଏଇଠି ଯେଉଁ କୋଳି ସିଏ ଶୁଖେଇ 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 ରଖି ରଖି ମାଆଙ୍କ ନାଁଟା ଖାସ୍ ପାଠ ଯାଉଛି ନା, ଖରାରେ ରଖି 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 ଜିରା ଲଙ୍କା ଏଇଟା ଭଜା ହେଉଛି, କୋଳି ଆଚାର ହବ। ଆଚାର କରିବ?
କରୁଛି ମୂଳା ଆଚାର।
ହଁ।
ବୋହୁ କରୁଛି କୋଳି ଆଚାର।
ହଁ, ଆଉ କ'ଣ କରିବ ବା?
ଆଉ ତରକାରୀ କରିବି।
ମତେ ଟିକେ ଦବ ଆଚାର। ମୋର ଆଜି ଖାଲି ଆଳୁ ଚଟଣି, ଡାଲି, ଆଉ କିଛି କରିନି। ଆଚାର ଟିକେ ଦେଲେ ଭାତ ଟିକେ ଉଡ଼ିଯିବ ନାଇଁ?
ତରକାରୀ।
ମଟର ତରକାରୀ ହଉଥିଲା।
ମଟର ତରକାରୀ? କୋଉ ମଟର ତରକାରୀ? ହଁ, ଦେଇଥିଲା ପରା ଆଚାର ଦିନ, ଖାଇଲ ନଥିଲେ କି? ସୋମବାର ଦିନ ତାଟିଆ ଦେଇନଥିଲେ କି ମଟର ତରକାରୀ? ତମେ ଭୁଲି ଯାଉଛ।
ତରକାରୀ କରିବି ନା କୋଳି ତରକାରୀ କରୁଛ? ଇଏ ହଉଛି।
ତ ଫ୍ରେଣ୍ଡ, ମୋର କେବଳ ଆଳୁ ସିଝା ହେଇଛି, ବାଇଗଣ ଖାଲି ଭାଜିବି। ତ ସାଗର ବାବୁ ଦିନ 12ଟାରେ ତାଙ୍କୁ ଏତେ ଜୋର ଭୋକ ଲାଗିଲା ଯେ ତାଙ୍କରି ପାଇଁ କେବଳ ରାନ୍ଧି ବାଢ଼ିକି ଦେଇଛି, ସେ ଖାଉଛନ୍ତି। ମୋ ଡାଲି ଭାତ ଅଲରେଡ଼ି ହେଇଯାଇଛି।
ସେ କାହିଁ ଖାଇବାକୁ ଦେଇଛି ବି ତାର କାରଣ ଅଛି, ମୁଁ କହିବି।
ଭାରି କାରଣ ଅଛି ତମର। ତମେ ହଁ।
ସେ ଯୋଉ ବଡ କମଳ ସେଠି ଗଦେଇକି ରଖିଛୁ, ସେଇଟା ଟିକେ ଦେଖା। ତୁ କଣ ଭାଉ ମାରୁଛୁ ଯେ ସକାଳୁ 12ଟାରେ ଖାଇଦେବୁ?
ତ ଫ୍ରେଣ୍ଡ, ମୁଁ ଏଇ କମଳ, ଗୋଟା କମଳ କାଚିବ ବୋଲି ତାଙ୍କୁ ଏତେ ଫୁଟାଣି। ମୁଁ ପୁଣି ସକାଳୁ ଯେତିକି ପର୍ଦା ପର୍ଦା କଚା କଚି କ'ଣ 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 କ'ଣ।
ଓଦା ହେଇଗଲେ ଜାଣିଛୁ ସେ କେତେ କୁଇଣ୍ଟାଲ ହେଇଯିବ ଓଦା ହେଲେ।
ହଉ, ଆଉ ଦାନା ବାଣା ଭିଡ଼ିକିନା ଯିବ ନା କ'ଣ ସେମିତି ଯିବ?
କଣ ସତୀ ଦେଖାଉଛୁ ଯେ ସାଗର ବାବୁ ଦିନ 12ଟାରେ ବାଉଳା, ଦିନ 12ଟାରେ ଦେଇକି ଆଜ୍ଞା ନାଳ କୂଳକୁ ମତେ ପଠେଇବ।
ଆଉ ସେଇଆ ନୁହେଁ କି?
ଖାଲି ହାଲକା ହାଲକା ସବୁ ଧୋଇ ପକେଇଲା। ସେଦିନ ନେଇକି ଯାଇଥିଲି ସେ କାର୍ପେଟଟା, ଆଜି ନେଇକି ଯିବି ଏ ବଡ ଗୋଦଳିଟା।
ଆଉ ପାଣି ଆସୁନି, କେତେ ଉଠେଇକିନା କରିବି କହିଲ? ହେ ହେଇଲା, ଆମ ସୋରିଷ ତେଲ ବି ନେଇଯାଉଛନ୍ତି। ମାନେ ଗୋଟେ କୋଳି ଆଚାର କରିବ ନାହିଁ ଯେ ମୋରି ଜିନିଷରେ ନେଇକି ବ୍ୟବହାର କରିକି ରାନ୍ଧିବ।
ତୁ ସେଇ କଥାଟା କହୁନୁ, ସାଗର ବାବୁ ଖାଉଛନ୍ତି 12ଟା ବେଳେ।
ହଁ।
ହେଇରେ।
କ'ଣ କହୁଛ?
ଆଉ ତୁ ସେଇ କଥାଟା କ୍ଲିୟରରେ କହୁନୁ, ସାଗର ବାବୁ ଖାଉଛନ୍ତି 12ଟା ବେଳେ, ଖାଇ ପିଇକି ସେ ଯିବେ ନାଳକୁ, ମୁଁ ତାଙ୍କ ପାଇଁ ଭଲରେ ଗୋଟା କହୁନୁ, ତୁ ବଞ୍ଚି ଯାଉଛୁ।
ମଲା, ମତେ କ'ଣଟା ଦେଇଥିଲ କି ଖାଇବାକୁ? ସକାଳୁ ଉଠେଇ ପକେଇଛ, କାମ ଧନ୍ଦା କରୁଛି। ହଁ, ପାଣି ବହି ବହି କରୁଛୁ, ତମେ ଆଣିକି ଦଉଛ ଘରେ ପାଣି?
ମୁଁ ଛତୁଆ ଆଣିଥିଲି, ଛତୁଆ ଖାଇ।
କୋଉଠୁ ତମେ ଛତୁଆ କୋଉଠୁ ଆଣି ଗଦେଇ ଦେଇଥିଲ? କାଇଁ ଛତୁଆ କାଇଁ?
ନାଇଁ, ସେ ଜରେ ନାଇଁ ଛତୁଆ।
କୋଉ ଛତୁଆ?
ଦେଲୁ ସକାଳୁ।
ତମେ ଆଣିଥିଲ ବୋଲି ମୁଁ କେମିତି ଜାଣିଲି ତମେ ଛତୁଆ ଆଣିଥିଲ ବି?
କିରେ, ତୋ ପରା କାଲି କହିଗଲି, ଆସିଲା ବେଳେ ଛତୁଆ ଦିଟା ନେଇ ଆସ।
କାଇଁ ଦାୟିତ୍ୱ ନାହିଁ ତମର କାଢିବାର? ଖାଲି ମୋର ଏକଲା ଦାୟିତ୍ୱ ଅଛି କାଢିବା ପାଇଁ କିରା? ହଁ, ଭାତ ନବ? ଅବିଆ ଖାଇଲା ଖରାବେଳେ, କାଇଁ ଭାତ ନାହିଁ? ତମେ ଏକାଥରେ ଖାଇଦିଅ।
କଣ ଏକାଥର ଖାଇଦେବି?
ଆଉ?
ଯୋଉଟା ଏକାଥର ଖାଇଦେବି ଯଦି ମୁଁ ଶୋଇପଡୁଛି ହେଲା।
ସେ କାହିଁ ସେଠି ହସୁଛନ୍ତି କହିଲ? ସେ କାହିଁ ହସୁ, କାହିଁ ଦାନ୍ତ ଗୁଡ଼ାକୁ ଦେଖାଉଛନ୍ତି କହିଲ? ହଁ।
ତୁ ପରା କାରନାମା ସେମିତିଆ କରୁଛୁ।
ଦାନା ଭିଡ଼ିକିନା ଯିବ, ଧନ୍ଦାରେ ଲାଗିବ। ଆମେ ବି ଧନ୍ଦା କରି କରି ମୋତେ ଗୋଡ଼ ହାତ ବିନ୍ଧିଲାଣି ହେଲା।
କଣ ତୋର ବିନ୍ଧିଲାଣି? କୋଉ ଆଡୁ ବିନ୍ଧିଲାଣି ମତେ ଦେଖେଇଲୁ।
ଭିଡ଼ି ନେଇବାକୁ ତ ଭୋକ ଲାଗିଲାଣି।
ତୋତେ କହିଲି ଛତୁଆଟା ଆଣିକି ରଖିଥିଲି, ଛତୁଆଟା ତୁ ଖାଇବୁ।
ଛତୁଆ ତମେ ଆଣିନା ପୂଜା କରିବା, ଆମର ଏଠି କଣଟା ଦୋଷ?
କଣଟା ଦୋଷ?
ତମେ ଯଦି ଛତୁଆକୁ ରଖି ପୂଜା କରିବ।
ଚଟଣି ଡାଲି ଫାଲି ପକା। ଡାଲି ତ କରୁଛୁ ମହାରାଣୀ ପୁରା ଜିନ୍ଦାବାଦ, ତ ହାତ ଚାଟି ଦେବାକୁ ଇଚ୍ଛା ହଉଛି।
ଚୋବେଇ।
ଦଉନ ମା ତାକୁ ରାନ୍ଧିକି ଯାଉ
ୱାଓ। ଆରେ, ମୁଁ ତୋର ପ୍ରଶଂସା କରୁଛି, ଏମିତି କ'ଣ ହଉଛୁ? ମୁଁ ତ ଯାହା ମାରୁଛୁ ଛାଡ଼େ, ସେ ଚଟୁଣି ଟିକେ ଦେ।
ଚଟୁଣି ଖାଇକି ବି ଆହୁରି ତମେ କହୁଛ।
ଦେ ବେ, ଚଟୁଣି ଟିକେ ଦେ। ଆଳୁ ଦିଟା ମତେ ଭାଉ ଦେଖାଉଛି। 5 ଟଙ୍କାର ଆଳୁ ଚଟୁଣି ହବ ନାହିଁ? କଲୁନୁ, ସଫିସିଏଣ୍ଟ କଲୁନୁ।
ସଫିସିଏଣ୍ଟ ଆଳୁ ଆଣିକି ଦେଲେ ନାହିଁ, ବାରଙ୍ଗରୁ ଆଣିଥିଲି, ମୋର କେତେ ଦିନ ଯାକ ପଳେଇଗଲା। ହଁ, ଏଇଠି ଡେଲି କିଏ 15 ଟଙ୍କା ଲେଖାରେ ଆଳୁ କିଣିବ ମୋର ଅଧ କିଲୋ? ହଁ।
ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କୁ ଭଲ କଥା ଟିକେ କହୁଛି। ଭଲ କଥାଟି କ'ଣ? ଆମ ଘରେ ଆଜି ହଉଛି କୋଳି ଆଚାର।
ଆସିକି ଟିକେ ଟିକେ ଖାଇ ନେଇଯିବ ଆମର।
କରୁଛନ୍ତି କିଏ? ମୋ ଯା। ଯଦି ଆଚାର କରୁଛନ୍ତି, ସମୟ ପାଖେଇ ଆସିଲାଣି। ଆମେ ଆଶା ରଖିବୁ, ଯଦି ଇଏ ମେଡିକାଲ ଯାଆନ୍ତି, ଆମେ ଏ ଆଚାର ଡବା ତାଙ୍କୁ ନେଇକି ସେଇଠି ଦେଇଦେବୁ। ଡକ୍ଟର କ'ଣ ଖାଇବାକୁ ପରମିସନ ଦେବେ ସେଗୁଡ଼ା ସାଙ୍ଗେ ସାଙ୍ଗେ? ନା।
ତା ଦେହରେ କଞ୍ଚା କଳି ବି ମିଶେଇ ଦେଇଛ ନା କ'ଣ?
ହଁ, କଞ୍ଚା କୋଳି ଦିଟା ଖାଇଲି ଏକା 4ଟା ବେଳେ।
ଆଉ ଆପଣମାନେ ବିଶ୍ୱାସ କରନ୍ତୁ, ଏ ଆଳୁ ଚଟଣି ଭାତରେ ଅବଶ୍ୟ ଖାଇବାକୁ ଇଚ୍ଛା ଅଛି, ଆଉ ଗନ୍ଧରେ ଗନ୍ଧରେ ମୁଁ ବସି ଏଠି ଖାଇଦେଉଛି।
ଆଉ ଟିକେ ଭାତ ଲାଗିବ ପଚାରୁନ।
ଦି ଥାଳି ଭାତ ଉଡ଼େଇ ସାରିଲାଣି, ଆହୁରି ଲାଗିବ। ଅବିକା ଖାଇଲା ଖରାବେଳେ ଖାଇବ ନାହିଁ, ଏଇଟା ଜାଣିଥାଅ।
ତ ସେୟା କହିଲି, ମୁଁ ଯଦି ନ ଖାଇବି ମୁଁ ଶୋଉଛି। କହ।
ଅନେକ ଗୋଟେ କମଳ କାଚିବାକୁ ତାଙ୍କର ଏତେ ଇଏ ହେଇଯାଉଛି, ଆଣ୍ଠୁ ଗଣ୍ଠି ଧରି ନେଉଛି।
ଲଢିବାକୁ ଯିବେ।
ହଁ।
କେଇ ଥାଳି ଭାତ ଖାଇଲେ?
ଦି ଥାଳି।
ଆଉ ସେଦିନ କେମିତି ପାଉରୁଟି ନେଇକି ଯାଇଥିଲୁ, ମତେ ଦେଇକି ପୁରା ଭଲ ରକମ ଗଡେଇ ତଡେଇ ମାରୁଥାଉ ସେଠି।
ଆଉ ତାକୁ ମୁଁ ତମେ କାଚିଲ, ମୁଁ ଧୋଇଲି। ହଁ।
ତୁ ଧୋଇଲୁ ନା ଆଉ କଚାଟା।
କ'ଣ ଏମିତି ସଫା ଲୁଗା କିଏ ଆଇଲ? ସଫା ଲୁଗା କେମିତି କାଚିଲେ କେମିତି ଧୁଅନ୍ତି? ହଁ, ସଫା ଲୁଗା ତ ପାଣିରେ ବୁଡେଇବ, ଉଠେଇବ। ଇଏ ଖାଲି ମକୁଛି ମା। ନାକ ଭିତରେ ମୋର ପଶିଗଲା ଲୋ।
ନାଇଁ, ତମେ କର କର, ଆମେ ସବୁ ମିଶିକି ଖାଇବା।
ଏଇ ଵୁବୁର ଯିବା ଗଞ୍ଜି ଆଣିବାକୁ, ତାର କାଲି ଫଙ୍କସନ୍ ଅଛି। କ'ଣ କହୁଛ? ହଁ।
ସେ ଆଚାରଟା ଶିଖ। ଏଇ ଶୁଣି।
ମଲା, ମୁଁ କ'ଣ ପ୍ରେଗନେଣ୍ଟ ଅଛି ଯେ ମୁଁ ଆଚାର ଖାଇବି? ତମର ଯଦି ଖାଇବାର ଇଚ୍ଛା ଅଛି, ତାଙ୍କଠୁ ଟିକେ ଶିଖ, ଶିଖ, ଖାଇବ ତାଙ୍କଠୁ।
ତୁ ଯୋଉ ଆଇଛୁ କଟକରୁ,
ଆଉ କ'ଣ ଆଇଛନ୍ତି ବ୍ରହ୍ମପୁରରୁ?
ଆଚାର କରିବା ଜାଣିଛୁ?
ନା, ତମେ ଭାରି ଜାଣିଥିଲ।
ମାନେ?
କ'ଣ ପକେଇବ? ଗୁଡ଼ ପକେଇବ?
ହୁଁ, ଚିନି ବି ଟିକେ ପକେଇଦବ, ଗୁଡ଼ ବି ଟିକେ ପକେଇଦବ।
ଗୁଡ଼ ନାହିଁ କି ତମର?
ଗୁଡ଼ ଚିନି ମଗେଇଛି।
ଗୁଡ଼ ନାହିଁ? ଗୁଡ଼ ନାହିଁ?
ଗୁଡ଼ ଦଉନ, ମୋର କ'ଣ ଟିକେ ଅଛି ନା।
କ'ଣ ଦଉନା? ତମେ କ'ଣ ମାଗଣା ଆଚାର ଏଠି କରିବ? ଆମେ ଗୁଡ଼ ଦବୁ, ଚିନି ଦବୁ, ଲୁଣ ଦବୁ, ମରିଚ ଦବୁ, ଶୁଖୁଆ ଦବୁ।
ଆଉ ମୁଁ ବନେଇବି ଏଠି, ତମେ ଖାଇବ ନା ନାଇଁ?
ହଁ, ଅଛି, ଗୁଡ଼ ଅଛି।
ହଁ, ଅଛି।
ଦେ।
ଆରେ ମୁଁ ଆଣୁଛି, ମୋ ପାଇଁ ଟିକେ ଗୁଡ଼ ରଖିତେ, ତମେ ଟିକେ ପକେଇବ।
ଆଉ ଦେ ନା, ଆମ ଗୁଡ଼ ନାହିଁ ଆଉ। ଯା। ତୁ ସବୁ ଯାକ ଦେଇଦେ। ଯଦି ଦବୁ, ଏଥିରେ ଅଧା ଗଦା ଭାଗ ତୋର ହବ ନା ନାଇଁ କହ? ଶୁଣ ଏଇ, ଅଧା ଗଦା ଭାଗ ତୋର। ଗୁଡ଼ ଦେଇ ତାଙ୍କୁ ସେଇଆ ଡିସାଇଡ୍ କରିକି ଗୁଡ଼ ଦେ। ଏଇ,
ଗୁଡ଼ ପୋରୁଆଷ୍ଟମୀର ଗୁଡ଼ ଜାଣିଲ ବାବା?
ହଁ।
ପୋରୁଆଷ୍ଟମୀର ଗୁଡ଼।
ତାଙ୍କୁ କହ ଆଗେ, ସେଇ କଥା କହ ଏଇ।
ଦେଖିଲ।
ସେଇ କଥାଟା କହିକି ଦେ ଗୁଡ଼।
ନିଅ।
ଅଧା ଅଧି ଦେ ନା ସେମିତି।
କାହିଁକି? ନିଅ, ତମେ ତାଙ୍କ କଥା ଶୁଣ, ଧର ନେଇଯ।
ଦବ ତ ଆମେ ଦେବେ ତ ଅଧା।
ନାଇଁ।
ଆଉ ଗୁଡ଼ଟା କେମିତି ଦେଇ ଦଉଛୁ? ଏଇ ଶୁଣିଲୁ, ଇଏ କ'ଣ ବେ? ଇଏ ଗୁଡ଼ ନା କ'ଣ?
ଗୁଡ଼ ଗୁଡ଼ା କେବେଠୁ ଥୁଆ ହେଇଥିଲା ବେ? ଆଉ ବ୍ୟବହାର ହଉନି।
ଇଏ ଗୁଡ଼ ଏମିତି ଦେଖିବାକୁ କଳା?
କାଳିଆ କାଳିଆ ଗୁଡ଼।
ଗୁଡ଼ କଳା ଯେ ଏଇ ଉପରଟା କାହିଁକି?
ହଁ। ମୋର ଭାଇ ଦୋଷ ନାହିଁ, ମୁଁ ଆଗରୁ କହିଦେଉଛି। ନାଇଁ, ସେ ଭଲ ଗୁଡ଼।
ଆରେ ଡବା।
ତାହେଲେ ସେ ଯୋଉ ସର୍ଟ ଭିଡ଼ିଓ ହବ, ସେ ଗୁଡ଼ ଗୁଡ଼ାକୁ ଟିକେ ସାଇଡ୍ କରିକି ବାହାର କର। ଗୁଡ଼ ଖରାପ ହୁଏ?
ନା, ଗୁଡ଼ ଖରାପ ହୁଏନି ତ। ଖରାପ ହୁଏ? ଇଏ ତରୁଆ ଗୁଡ଼, ସେ ବ୍ୟବହାର ହଉନି ବୋଲି ସେ ଯୋଉ ଇଏ ବସି ଯାଉଛି, ଫିମ୍ପି ଟାଇପର ନା। କିନ୍ତୁ ଦେଖ, ଉପରେ ବସି ଯାଇଥିଲା, ତାର ଭିତର ଅଂଶଟା କେତେ ସୁନ୍ଦର ଅଛି।
ନାଇଁ, ତାକୁ ପ୍ରଥମ ଯେତେବେଳେ ସେ କଳା ଥିଲା ତ?
ହଁ।
ଏ କେତେ ଦିନ ହେଲାଣି ଥୁଆ ହେଇଛି?
ଏଇଟା ପୁରା ଏଇ
ହଁ, ହେଇ ରହ ବେ, ରୁହ। ତାର ଦେଖିଆ, ତା ଏକ୍ସପାୟାର ଡେଟ୍ ଫେଟ୍ ଆଉ କିଛି ଥାଏ? ଏଇଟା ଏବେ ଆସିଥିଲା ତ? ଏବେ ମାନେ କୋଉ ଦିନ?
ଏଇ 2 ମାସ ହବ।
2 ମାସରେ କ'ଣ? ଏଇଟା ଧଇଲ ଧଇଲ।
ଡେଟ୍ ଦେଖିଲ ଅଛି ସେଠି?
ଏଇଟା ଦେଖି।
ଉପର ଗୁଡ଼ା ବାହାର କରିଦିଅ, ତା ଇଏ ଗୁଡ଼ାକୁ ବାହାର କରିଦିଅ।
ଭଲ ନାହିଁ।
ବଢ଼ିଆ ଅଛି ରେ।
ଗୁଡ଼ ତା ପାଇଁ ଖିଆପିଆ ତ ସରିଗଲାଣି, ଟାଇମ୍ ଆସିଲାଣି, 2ଟା ବାଜିଗଲାଣି। ସେ ଖାଇ ପିଇକି ଗଲେ ନାଳକୁ, ଵୁବୁ ବି ଆସିଲାଣି, ଵୁବୁ ପଳେଇ ଯାଇଛି ନାଳକୁ। ତ ତା ଭିତରେ ସେ ମୋତେ କହିଛନ୍ତି, ତୁ ଫଟାଫଟ ରେଡ଼ି ହେଇକି ଥିବୁ, ଵୁବୁର ସାର୍ଟ ପ୍ୟାଣ୍ଟ ଆଣିବାର ଅଛି କାଲି, ଯେହେତୁ ତାର ସ୍କୁଲ ଫଙ୍କସନ୍ ଅଛି। ମୁଁ ଯାଉଛି ଫଟାଫଟ ବାସନ ଫାସନ ମାଜି, ଘର ଘର ଟିକେ ବେଡ଼ସିଟ୍ ଫେଡ଼ସିଟ୍ ନା, ବେଡ଼ସିଟ୍ ଆଜି ପକେଇବିନି ଏକାଥରେ କାଲି, କାହିଁକିନା ଧୁଆ ପୋଛା ହେଇଛି, କିଛି ଏକାଥରେ ପଡ଼ିବନି। ତ କାଲି ସବୁ ଏକାଥରେ 11କୁ ଆମର କାଲି ଯେହେତୁ ଆମର 11, ତାରି ଭିତରେ ମୁଁ ଘର ଫର ଝଡ଼ାଝଡ଼ି କରିକି ବାହାରି ଯାଉଛି। ମାଜି ସାରେ ଯାଉଛି, ମାଆଙ୍କୁ ପାଣି ଦେବି। ସେ ଆଇଲା ଭିତରେ ମୁଁ ରେଡ଼ି ହେଇକି ଥିବି, ସେ ମୋତେ କହିଛନ୍ତି। ତ ଫଟାଫଟ ମୁଁ ରେଡ଼ି ହେଇଛି, ଆପଣଙ୍କ ସହିତ ଭେଟ ହେଉଛି। ତ ଫ୍ରେଣ୍ଡ, ଫାଇନାଲି ମୁଁ ରେଡ଼ି ହେଇଗଲି, ଖାସ୍ ସିମ୍ପଲ୍ ଶାଢ଼ୀ, ଆଉ ତ କିଛି ଲଗାଲଗି କରିବିନି। ସାଗର ବାବୁ ଆସିଲେ ନାଳରୁ, ସିଏ ବି ରେଡ଼ି ହେଇଗଲାଣି। ତ ଅବିକା ଆମେ ଯାଉଛୁ, ଵୁବୁ ଟ୍ୟୁସନ୍ ଯିବ, ଵୁବୁର ଟ୍ୟୁସନ୍। ହଁ, ତ ଵୁବୁକୁ ବି ଟ୍ୟୁସନ୍ ପାଇଁ ରେଡ଼ି କରିଦିଏ, କାହିଁକିନା ଟ୍ୟୁସନ୍ ମଝିଆଣି ଟିକେ କହିଦିଏ।
ଶୋଇଛ? ମୋ ପୁଅ ରହିଲା। ଏ ଯାଉଛି ଵୁବୁର ସାର୍ଟ ଆଣିବାକୁ, ହଳଦିଆ ସାର୍ଟ, ଏଇ କଟକ ବାଦାମବାଡ଼ି ହେଲା ଯାଉଛି। ସେ ଵୁବୁ ଅଛି, 4ଟା ତାକୁ ଟ୍ୟୁସନ୍ ଅଛି, ଟ୍ୟୁସନ୍ ପରେ ବ୍ୟାଗ୍ କାଟିବ, ତାକୁ ଟ୍ୟୁସନ୍ ଟିକେ କହିବ, ସେ ପଳା, ସେ ପଳେଇବ ହେଲା। ହଁ, ଟ୍ୟୁସନ୍। ଏଇଠି କହିତା ବାପା ମୋର କହିଦେଇଛୁ ହେଲା। ତମେ କରୁଥାଅ, ମୁଁ ସାଙ୍ଗେ ସାଙ୍ଗେ ଆଉଛି ହେଲା। ମୁଁ କେମିତି ଲାଗୁଛି? ତମେ ଜଳି ଯାଉଛ ନା? ହଁ, ଆଉ ଭଲ କହୁନ ନାଇଁ, ଭଲ ଦେଖୁଛ, ଭଲ ଦେଖାଯାଉନି। ମୋ ପୁଅ ରହିଲା ହେଲା, ମୋ ପୁଅ ବନେଇଥାଉ, ମୁଁ ଆଉ ସାଙ୍ଗେ ସାଙ୍ଗେ ଟିକେ ମଜାମସ୍ତି ଟିକେ କରିଦେଉଛି ନା ଆଉ।
କୁଆଡ଼େ ଗଲା କବିତା? ଏଇଠି ଆସି ପଡ଼ିଛି ଅଛି। ନାଇଁ ଭାଇ।
କ'ଣ କରିବି ଭାଇ? ଏଇଟା କେତେ ଅଛି?
ତୁ କୁଆଡ଼େ ଆଇଛୁ? ସାର୍ଟ ଖୋଜ ଆଗେ ପୁଅର ଇଆଡ଼ା।
ଆଉ ଏଇଟା 1200।
ଚାଲ ଚାଲ ଚାଲ।
ଆଉ ଏଇଠି କୋଉଠି ମିଳିବ ସବୁ ଭଲ?
ଖୋଜ, ଚାରିଆଡ଼େ ତ ଖୋଜିବୁ ଆଉ ଇଆଡ଼େ।
ମଉସା, 7 ବର୍ଷ ପୁଅର ଡ୍ରେସ୍ ଖାଉଛ? ହଁ, ଖାଉଛ।
ଡ୍ରେସ୍ ସାର୍ଟ ମିଳୁନାହିଁ ଫ୍ରେଣ୍ଡ ବର୍ତ୍ତମାନ।
7 ବର୍ଷ ପୁଅର ସାର୍ଟ ଦରକାର ହଳଦିଆର।
କୋଉଠି ବି କବିତାକୁ ହଳଦିଆ ସାର୍ଟ ବର୍ତ୍ତମାନ ମିଳୁନାହିଁ।
7 ବର୍ଷର ପୁଅର ହଳଦିଆ ସାର୍ଟ ହବ? କ'ଣ ହଳଦିଆ ସାର୍ଟ, ମୁଣ୍ଡ ଖରାପ ହେଇଗଲାଣି।
ତୁ ଫୋନ୍ କରି ମନା କରିଦେ ଦିଦିଙ୍କି, ବୁଝିଲୁ? କୋଉଠି ମିଳିବ ପ୍ରଭୁ, ଏକା କେତେ ଖୋଜିବାକୁ ପଡ଼ିବ ସେଟା ଠାକୁରଙ୍କୁ ଜଣା। କବିତା ଖୋଜି ଖୋଜି ବିରକ୍ତ ହେଲାଣି, ତାକୁ ମିଳୁ। ହଁ, ଆ ସେପଟେ ପଚାରିବୁ, ଆ ସେପଟେ ପଚାରିବୁ, ଆ ସେପଟେ ନାହିଁ ଅଇକା। ଭାଇ, ଏମ୍ ବଜାରକୁ ଡାଇରେକ୍ଟ ପଳେଇ ଆସିଲୁଣୁ ଗୋଟେ ସାର୍ଟ ପାଇଁ। ଏଇଠି ମିଳିଯିବ, ଭଲ ହେବ। ପଚାର ଭାଇଙ୍କୁ ପଚାର, ହଳଦିଆ ସାର୍ଟ ଅଛି ନା ନାହିଁ।
ହଳଦିଆ ସାର୍ଟ ଦରକାର 7 ବର୍ଷ।
ଏ ଫୋନ୍ କର ତାକୁ, ଦିଦି ଫୋନ୍ କର, ଦିଦି ଗଞ୍ଜି ମିଳୁଛି, ସାର୍ଟ ମିଳୁନାହିଁ। ମୁଣ୍ଡ ଖରାପ ହେଲାଣି ଭାଇ। ଆହୁରି ଲୋକ ଆସି ଖୋଜିକି ଯାଇଥିବେ ବୋଧେ। ତୁମାର ସେ ହଁ, ସେ ଟି ସାର୍ଟ।
ବୁଲି ବୁଲି ଆଇଲେଣି। ଟି ସାର୍ଟ ଦେଖୁନାହାନ୍ତି।
ଆଉ ଆମେ ଆଜ୍ଞା କ'ଣ କହୁଛୁ ଭାଇ, ଏବେ ବୁଝିଲେ। ଗଞ୍ଜି ତ ଅନେକ ଜାଗାରେ ମିଳିଯାଉଛି। ଏଇ ସେ ବା ହଳଦିଆ ସାର୍ଟ ଗୁଡ଼ା, ଏଇ ଏ ବା ହଳଦିଆ ସାର୍ଟ ଗୁଡ଼ା। ଟିକା ହେଲେ ବି ବହୁତ ବଡ଼ ହେଇଯାଉଛି ତାକୁ, ଏଇ ସାଇଜର ସାର୍ଟ ହବ। ତୁ ମାର ମାର, ଗଞ୍ଜି ମିଳୁଛି, ସାର୍ଟ ମିଳୁନାହିଁ। ହଁ, ମନ ଇଚ୍ଛା କାମ କର। ଆଚ୍ଛା, ସିଏ ଯେଉଁ ଲେଡ଼ିସ୍ଟା ଫୋନ୍ କରିଥିଲା, ସିଏ କେଉଁଠୁ ପାଇଲା ତାକୁ ପଚାରିଲା, ଆଉ ସେଠି ଅଛି ନା ନାହିଁ? ମାନେ କ'ଣ ସ୍କୁଲରେ ଗୋଟେ ଦିଦି ସାର୍ଟ ପାଇଁ କହିଲେ ଯେ ଗଞ୍ଜି ଭଲା କହିଥାନ୍ତେ, ଆମେ ଗଞ୍ଜି ନେଇଯାଇଥାନ୍ତୁ, ଗଞ୍ଜିଟା ବେଟର୍ ଦେଖାଯିବ। ଭାଇ, ଏମ୍ ବଜାର ବୁଲିକି ଆସିବା, ବିଶାଲ ଭିତରେ ପଶିଗଲୁଣୁ।
ଆପଣ
କିନ୍ତୁ ଜିନିଷ ମିଳୁନାହିଁ କେଉଁଠି ବି। କହ।
ହଁ, ଏଇ ମୋତେ ଏଇଗୁଡ଼ା ବି ପଠେଇଥିଲେ, ଆପଣ ହିଁ ପଠେଇଥିଲେ ମୋତେ ଏ ଯେଉଁ ତା ଇଏରେ ହ୍ୱାଟ୍ସଆପ୍ ଗ୍ରୁପ୍ରେ।
ଆରେ କଣ କଳାଟା କାଇଁ ଧରିକି?
ସବୁଆଡ଼େ ଗଞ୍ଜି, ସାର୍ଟ କେଉଁଠି ନାହିଁ। ହଳଦିଆ ସାର୍ଟ କ'ଣ ପଠଉଛି?
ହ୍ୱାଟ୍ସଆପ୍।
ସାର୍ଟ ମିଳିବ ନାହିଁ ବେ।
ଏ ନହେଲେ ଗଞ୍ଜି ନେଇକି ପଳେଇବ, ସବୁଠୁ ବେଟର। ଏଟା ଖୋଜିବ କି?
ଆଉ ତୁ କହୁନୁ ସେଇ କଥା କହ।
ସେ ପଠଉଛନ୍ତି।
ଦିଦି ଫୋନ୍ ମାରିଦେ। ଭାଇ, ସବୁ ଚିନ୍ତା ଧାରଣା ହେଇଗଲେଣି ଯେ ସ୍କୁଲରେ କ'ଣ ଗୋଟା ସ୍କୁଲରେ କୁହା ହେଲା।
ନହେଲେ ମିଳିଯିବ ଅବିକା, ବୁଝିପାରିଲେ? ହଁ, ମିଳିଯିବ, ଟୁଙ୍ଗି ମାର୍କେଟରେ ମିଳିଯିବ।
ଟୁଙ୍ଗି ମାର୍କେଟ।
ଏଇଟା ଏମିତିଆ ପଠେଇଲେ ମାନେ ମିଳିଯିବ। ଚାଲ ଚାଲ।
ଭାଇ, ଆମେ ଯାଉଛୁ। ହଉ ହଉ, ଆମେ ଟୁଙ୍ଗି ମାର୍କେଟ ଆମର ଜିନ୍ଦାବାଦ, ଆମେ ସେଇ ଟୁଙ୍ଗି ମାର୍କେଟକୁ ଯିବା। ଭାଇ, ଆମେ ଫାଇନାଲ୍ ଆସି ଟୁଙ୍ଗି ମାର୍କେଟରେ ପଶିଗଲୁଣୁ। ଦେଖ ଦେଖ, ଏଇଥରଟା କହ, ନହେଲେ ଦିଦିକି ଫୋନ୍ ମାରି ଡାଇରେକ୍ଟ ମନା କର।
ଖୋଜି ଖୋଜି ମୁଣ୍ଡ ବାଇଆ ହେଲାଣି।
କହ ଗଞ୍ଜି ଆମେ ନେଇଯାଉଛୁ। ଆଜ୍ଞା, ଦେଖିଛ, ଧନ୍ୟବାଦ ଭାଇ।
ଏମିତିଆ ଗୋଟେ। ଆରେ, ସେ ଫାଷ୍ଟ ଏମିତିଆ ପଠେଇଲେ।
କୁର୍ତ୍ତି ନା ଖାଲି? ଆରେ, ଇଏ ଝିଅ ପିଲା ନା କୁର୍ତ୍ତି ଅଛି?
ପୁଅ ପିଲାଙ୍କର। ସିଏ ଆଗେ ଏମିତି ଏଇଆ ସାଇଡ୍ ଅଛି ହେଲା ଏଇ।
ତାଙ୍କ ପୁଅ ଏଇଟା ପଠେଇଥିଲା, ଆଣିଥିଲା।
ତୁ ଦେଖା ନା ଆଉ ସେ ପୁଅକୁ।
ତାଙ୍କ ପୁଅ ଏଇଟା ଆଣିଥିଲା, ଦେଖ।
ତୋତେ ତ ମୁଁ ସେୟା କହୁଛି, ତୁ ଗଞ୍ଜି ନେଇଯାଇଥାନ୍ତୁ, ସବୁଠୁ ବେଷ୍ଟ ହେଇଥାନ୍ତା। ଦେଖାଯାଉ, ଭାଇଙ୍କ ପାଖକୁ ଆଇଛୁ ଆମେ ଟୁଙ୍ଗି ମାର୍କେଟ। ଆମେ ଗୋଟେ ଅନ୍ଦାଜିଆରେ ଆଇଲୁ, ଏତେ ଆଡ଼େ ତ ବୁଲିଲୁ, ଟୁଙ୍ଗି ମାର୍କେଟ କଥା ଅଇକା ଭାଇ ଆମର ଖିଆଲ ପଇଲା ଆକ୍ଚୁଆଲି। ତ ଦେଖାଯାଉ ଭାଇ।
ଦେଖିଲି ଚିହ୍ନା ଚିହ୍ନା ଲାଗୁଛି।
ଚିହ୍ନା ଚିହ୍ନା ଭାଇ, ଧନ୍ୟବାଦ। ଆମେ ତ ଚାରିଆଡ଼େ ଏକା ଚିହ୍ନା ଚିହ୍ନା ହେଇଗଲୁଣି, ଆଉ କ'ଣ କରିବା? ହଁ, ଆମ ଆକ୍ଚୁଆଲି କୋଟି କୋଟି ଧନ୍ୟବାଦ। ଇଏ ତ ବହୁତ ବଡ଼ ହେଇଗଲା।
ହେଇଯିବ ଆଉ ଟିକେ ଛୋଟ।
ଇଏ ମୋ ପୁଅ ଯଦି ପିନ୍ଧିବ ଇଏ ଟୋଟାଲ ପୁଅକୁ ବି ଦେଖେଇ ଦେ ଟିକେ ଫଟୋ।
ଏ ବୁଡ଼ିଯିବ। ତା ଫଟୋ ଦେଖେଇ।
ମୋ ପୁଅ ପୁରା ଗୋଡ଼ ଯାକେ ପଳେଇବ। ଆଉ ପୁଅକୁ ତ ଦେଖିଥିବ ତମେ, ପୁଅକୁ ଏତେ ମାର୍କ କରିନଥିବ। ପତଳା, ଏତିକି ହାଇଟ୍ ହବ, ଏତିକି ହାଇଟ୍, ଏତିକି ହାଇଟ୍ ହବ। ନାଇଁ, ଟୁଙ୍ଗି ମାର୍କେଟ ଖାସ କରିକି ଯେତେ ଗରିବ ଲୋକ ଅଛନ୍ତି, ତାଙ୍କ ସହାୟତା ଜାଗା ହେଉଛି ଏଇଗୁଡ଼ା।
ଆମେ ସବୁ ସେଇଠୁ ସାର୍ଟ
ମୁଁ ବି ଏଇଟା ଅନୁତାପ କରିଛି।
ମୁଁ ଆସେ, ଆମର ସେଇ ଗୋଟେ ଆମର ଦୋକାନ।
ଆର ଟୋଟାଲ ଛୁଆ ବୟସ ଏଇଠି କଟିଯାଇଛି। ଟୁଙ୍ଗି ମାର୍କେଟରୁ ଜିନିଷ କିଣି କିଣି ପିନ୍ଧୁଛି, ମୋ ପାଖକୁ ଆସିକି ଅନଲାଇନରୁ ମାଲ ମଗାଉଛି। ଫ୍ରେଣ୍ଡ ଦେଖ, ଏଠି ଛୁଆ କଟିଛି, ତା ଜୀବନ ଏଇଠି କଟିଛି ଟୁଙ୍ଗି ମାର୍କେଟରେ। ମୋ ପାଖରେ ଯାଇକି ଅନଲାଇନ୍ ସମ୍ବଲପୁରୀ ଶାଢ଼ୀ ଖୋଜୁଛି ମୋ ପାଖକୁ ଯାଇକି ଦେଖ। ତ ଫାଇନାଲି ଭାଇଙ୍କ ପାଖରୁ ବଢ଼ିଆ କୁର୍ତ୍ତି ମିଳିଯାଇଛି, ଆଉ ପ୍ୟାଣ୍ଟ ତ ଅଛି, ପ୍ୟାଣ୍ଟ ଭଲ ପ୍ୟାଣ୍ଟଟା ୟୁଜ୍ ହେଇଯିବ।
ନାଇଟି ଆମର 200, 250, 300, 350 ସବୁ ପ୍ରକାର ଅଛି।
ତା ନାଇଟ୍ କଥା ବୁଝିଲାନି।
ରାଉଣ୍ଡ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଦେଖ ଆଇଥିଲା କୁଆଡ଼େ, କରୁଛି କ'ଣ। ଆକ୍ଚୁଆଲି ଭୁଲ ରହିଯାଉଛି ମୋର, ତା ହାତକୁ ପଇସା ଧରେଇ ଦେଇଛି। ଆଉ ଦେଖ, କୁର୍ତ୍ତି ଭାଇମାନଙ୍କ ପାଖକୁ ମିଳିଗଲା। ଏଟା ତ ଆମର ଟୁଙ୍ଗି ମାର୍କେଟ ରହିଲା। ଭାଇଙ୍କର ଏଇ ଦୋକାନଟା ଦେଖୁଛ, ଏଇ ଦୋକାନଟା ଭଲ ରେଟ୍ରେ ବି ଭାଇ ଦେଲେ। ଆମର କ'ଣ ରେଟ୍ ରହିଛି ମୁଁ ତ ଫାଇନାଲ୍ ହେଲେ କହିବି। ତ ଭାଇଙ୍କର ଦେଇଦେଇଛି ନମ୍ବର ଆଉ ତାଙ୍କ ଡିସପ୍ଲେ ଶୋ କରିଦେଇଛି, ନିହାତି ଆସିକି ଏଠୁ କିଣିବ। ଆଗରୁ ଯଦି ଆମର ଏଇ ସ୍କୁଲ ଡ୍ରେସ୍ ବି ଯଦି ଆମକୁ କୁହାଇଥିଲେ, ଏଠି ଭାଇଙ୍କ ପାଖକୁ ଆସିକି ଆରାମରେ କୁର୍ତ୍ତି ଆପଣଙ୍କୁ ମିଳିଯାଇଥାନ୍ତା। ତ ଭାଇଙ୍କ ପାଖରେ ବର୍ତ୍ତମାନ ମେକ୍ସି ବି ଅଛି, ପୁରା ଏକଦମ ଜବରଦସ୍ତ।
ଭଲ।
ସୋ ଫ୍ରେଣ୍ଡ, ଚାଲ ହେଇଗଲା ଭାଇ, ଆମେ ଚାଲିଲୁ। ଖାଅ ଭାଇ, ସାନ ଭାଇ ଟୁଙ୍ଗି ମାର୍କେଟ ଆଇଲା। କବିତା ତାର ଛୋଟ କୁର୍ତ୍ତି ଲାଷ୍ଟକୁ ନେଇକି ଯାଉଛି ଟୁଙ୍ଗି ମାର୍କେଟରୁ। ଆର ଛୁଆ ବୟସ ଏଇ ଟୁଙ୍ଗି ମାର୍କେଟରେ କଟିଛି। ଫ୍ରେଣ୍ଡ, ଆପଣମାନେ ଧ୍ୟାନ ରଖିବେ, ଭଲ ରଖନ୍ତୁ। ଟୁଙ୍ଗି ମାର୍କେଟ ଯଦି ନଥାନ୍ତା, ଏମାନେ ଆଉ କେବେ ବି ଡ୍ରେସ୍ ପତ୍ର ପିନ୍ଧି ପାରିନଥାନ୍ତେ। ଏଇଟା ମନେ ରଖିବେ ଫ୍ରେଣ୍ଡ, କାହିଁକିନା ଏ ତ ସୋରୁମ୍ରୁ ଆଉ କିଣିପାରିବେ ନାହିଁ।
ମାର୍କେଟରେ ଯେତିକି କମ୍ ପଇସା, ସୋରୁମ୍କୁ ଯିବେ ଏଇ ସାଇଡ଼୍ ପାଇଁ ତାଠୁ ଅଧିକ ପଇସା, ଏଇଟା ଜାଣିଥାଅ। ଟୁଙ୍ଗି ମାର୍କେଟରେ ଯେତେ ପଇସା ଦେଖିବ, ତାଠୁ ସୋରୁମ୍ ଯିବ ତାଠୁ ଅଧିକ ଚାର୍ଜ ପକେଇବେ।
ନେଇକି ଆଇଲୁ ଟୁଙ୍ଗି ମାର୍କେଟରେ, ସତରେ ମିଳିଗଲା ଏଠି।
ଇଏ ଆମ ଅତିଥିର ଦୋକାନ।
ଘରକୁ ବାହାରିଲୁ ଡାଇରେକ୍ଟ।
ଆଜ୍ଞା। ଫ୍ରେଣ୍ଡ, ବୁଲି ବୁଲିକି ଏତେ ଜୋର ଭୋକ ଲାଗିଲାଣି, ଯେହେତୁ ଆମେ ଖରାବେଳକୁ ଶୀଘ୍ର ଦିଅ ଦିଅ ଦିଅ। ହଁ, ତ ଆମେ ଏତେ ବେଳକରେ ବୁଲି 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 ଭୋକ ଲାଗେ, ଵୁବୁର ପେଣ୍ଟ ସାର୍ଟ ଖୋଜି ଖୋଜି ଆମ ଭୋକ ଲାଗେ, ଲାଷ୍ଟକୁ ଆମେ ଟିକେ ପକୁଡ଼ି ଖାଇ ଦେଉଛୁ ଗରମ।
ଖିଆ ହେଇନା, ଏବେ ପକୁଡ଼ି ଟିକେ ଖିଆ ହଉଛି।
ଗରମ। ତ ଫ୍ରେଣ୍ଡ, ଆମେ ମାନେ ଆସିକିନା ଏଇଠି ସାଙ୍ଗେ ସାଙ୍ଗେ ପହଞ୍ଚିକିନା 6ଟା ବାଜିଲାଣି। ଵୁବୁ ଆସିଲାଣି ଟ୍ୟୁସନରୁ। ତ ତା ଦେହରେ ବସିକି ଆମେ ସବୁ ଚାହା ଫା ପିଆ ପିଇ ହେଉଛି। କ'ଣ ହେଇଛି?
ମାଡ଼ ଖାଉଛି କାଟିଠୁ ଗୋଲୁଆ ଦେଖ ମାଡ଼ ଖାଉଛି।
ଏଇ, କ'ଣ ହେଇଛି? ପଳେଇ ଆସ।
ଭିଡିଓ ମୋର ଏଇ ଚିରା ନୁଗାରେ ଯାଉଛି।
ତ ଫ୍ରେଣ୍ଡ, ଚା ଫା ସବୁ ଗରମ।
ଏଇଟା ସେ ଯୋଉ ଗୋଲାପିଟା ସେଇଟା ପୁରା ଭିଡିଓ ଯାଉଛି।
ଗରମଟା ଲାଗିଲା। ହଁ, କାଲି 11 ଅଛି।
ଗାଧେଇ ପାଧେଇକିନି ଏଇଠି ଗୋବର ମାଟି ମଗେଇ ଚା ଟିକେ ବେଲ ପତ୍ର ମୁଁ ତାକୁ ଅଲଗା ଦେବି, ଆଉ ନବ ନାଇଁ କି ଚା ପିଇବ? ଦିନ ଦିନ କେତେ ଲେଖା ଚା ବସୁଛି, ଦିନ ଦିନ କେତେ ଟିକେ ଟିକେ ଦେ।
ଗରମ କରିଦେଇଦିଅ, ଦେଇଦିଅ ଦେଇଦିଅ।
ଗରମ କରିଦେଇଛି, ଏଇଟା କାଇଁ ଏଇଟା ଗରମ ଅଛି ବା, ଆନ ସେଇ କପ ନେଇଯିବ।
ଗୋଲୁଆ ଯାଇ ସେଠି ବେଲିଲାଣି, ଦେଖୁଛ?
ବସିଛି କୋଉ ଆଇଡିଆରେ ଅନାଲେ କୋଉ ଆଇଡିଆରେ ବସିଛି।
ଦେଖ, ସେ କେମିତି ବେଲୁଛି। ଗୋଲୁଆ କହୁଛି, ଵୁବୁ ଦେଖ, ଲାଗନା ଵୁବୁ, ଲାଗନା।
ଏଇଟା ନେଇଗଲୁ, ଦେଇଦେବୁ। ତୁ ଦିନେ ଏମିତି ରୋଷେଇ କରିଥିଲୁ, ସେ କେମିତି ବୋଉ ବଡ ମା ତାତିଛି, ଧରିକି ବାଗିକି ଆଉ କଣ କର, ବାବା ଆଇଲେ ଖାଇବ କର।
ଦେ ଦେ, ମୁଁ କରିବି।
ତା ବାବା ଆଇଲେ ବୋଉକୁ ଛାଡ଼ ବାପାଠୁ ବାଡ଼ି ରାତି 12ଟା 1111 ବାବା ବାବା।
ତ ଫ୍ରେଣ୍ଡ, ଅବିକା ମୁଁ ଯାଉଛି, ରୋଷେଇବାସ ଚାଲିଛି ମୋର। ତ ଅବିକା ମୁଁ ଆପଣମାନଙ୍କୁ ଦେଖେଇ ନଥିଲି ଵୁବୁର ଯେଉଁ ଡ୍ରେସ୍ ଆସିଯାଇଛି। ତ ଵୁବୁର ଡ୍ରେସ୍ ପୁରା ଆସିଯାଇଛି, ମଝିଆଣିକି ଯାଇକି ଦେଖେଇବା। ତ ଫ୍ରେଣ୍ଡ, ତରକାରୀ ଏଠି ବସିଛି। ଏ ଵୁବୁ ପୁଅ, ତୋ ଡ୍ରେସ୍ ପଳେଇ ଆସିଛି।
ସୋ ଫ୍ରେଣ୍ଡ, ଫାଇନାଲି ମୋ ଡ୍ରେସ୍ ପଳେଇ ଯାଇଛି।
ତ।
ତମେ କାଲି କୋଉ ଡ୍ରେସ୍ ପିନ୍ଧି ନାଚିବ? ରୁହ ରୁହ, କାଲି ଟିକେ ଫ୍ରେଣ୍ଡ ମାନଙ୍କୁ ଦେଖେଇ ଦିଅ, ଅପା ଆଣ୍ଟିକୁ ଦେଖେଇ ଦିଅ। କୋଉ ଗୀତ, କୋଉ ଗୀତ ଟିକେ ନାଚି ଦିଅ। ତ ମଝିଆ ମାମାକୁ ଦେଖେଇବା, ମଝିଆ ମାମାକୁ କେମିତି ଲାଗୁଛି।
ଘର ଭିତରକୁ ଆସିବ, ପଦାକୁ ଯାଉଛି।
ତ ଫ୍ରେଣ୍ଡ, ତରକାରୀ ବସା ହେଇଛି, ମଝିଆଣି ଓଳେଇ ସାରନ୍ତୁ, ଆମେ ତାଙ୍କୁ ଦେଖେଇବା ଡ୍ରେସ୍। ହଁ, କେମିତି ନାଚିଛ ଦେଖେ। ହଁ, ଶିଖିଛ। ହଁ, ଚିରିଙ୍ଗ ଚିରିଙ୍ଗ। ଆଉ ଗୋଟେ କୋଉ ଗୀତ ଗୋଟେ, ଆଲୁ କା ଚାଲ। ହଁ, ସେଇଟା କର। ଏଇଟା ଖାଲି ଏମିତି କରିକି ରହିଯାଉଥିବ। ତ ମଝିଆ ମାକୁ ଟିକେ ଦେଖା, କଣ ଏମିତି ନାଚନ୍ତି। ନିଅ ନିଅ, ଡ୍ରେସ୍ ଦେଖ, ଵୁବୁ ଗୋଟେ ପିନ୍ଧେଇଲା ଦେଖିଆ। ତ ଫ୍ରେଣ୍ଡ, ଏଇଟା ଆମ ବୁବୁର ଡ୍ରେସ୍। ଖୋଜି ଖୋଜି ଖୋଜି, ଆପଣମାନେ ତ ଜାଣିଥିବେ ଆମେ ଏତେ ଖୋଜିଛୁ ସାମାନ୍ୟ ହଳଦିଆ ସାର୍ଟ ପାଇଁ। ଧଳା ପ୍ୟାଣ୍ଟ ତା ସେଟ୍ ପାଇଁ ଧଳା ପ୍ୟାଣ୍ଟ ବାଧ୍ୟ। ସେ କହିଲେ ତମେ ନିଅ, କାହିଁକିନା ସେଟ୍ଟା। କିନ୍ତୁ ବ୍ଲାକ୍ ପ୍ୟାଣ୍ଟ ଅଛି ମୋର ପୁଅର, ଜିନ୍ଟା ଅଛି। ତ ଆର ପ୍ୟାଣ୍ଟଟା କାଟିଦେଇକି ସେ ପ୍ୟାଣ୍ଟଟା ପିନ୍ଧା। ଏମିତି ତାର କ'ଣ ମେରୁନ୍ କଲର୍ ନାହିଁ ମୋ ପୁଅର? ଥରେ ମଗେଇଥିଲି ମେସୋରୁ। କିନ୍ତୁ ହଳଦିଆ ସାର୍ଟ ପାଇଁ କୁହନା, ମୋ ମୁଣ୍ଡ ଆଜି ଟେନସନ୍ ହେଇଯାଇଛି ରେ। ମାନେ କଟକରୁ
ମାନେ କହିଲେ ହଳଦିଆ ଆଣିବ ବୋଲି, ହଳଦିଆ ଖୋଜୁଛୁ।
ଖୋଜୁଛି ଖୋଜୁ, କିନ୍ତୁ ଗଞ୍ଜି ମିଳିଗଲାଣି, ହେଲେ ହଳଦିଆ ସାର୍ଟ ହିଁ ମିଳୁନି। ଖାସ୍ କରି ମୋ ପୁଅଟା କାଲି ନାଚିବ ବୋଲି ତାରି ପାଇଁ ମୁଁ ଟେନସନ୍ ଥିଲି, ଜାଣିଲ। ଫାଇନାଲି ତାକୁ ଟିକେ ମାପେଇ ଦେବା, ଟିକେ ପିନ୍ଧେଇ ଦିଅ। ତ ବହୁତ କଷ୍ଟରେ ଏଇଟା ମୋତେ ମିଳିଛି, ଜାଣିଲ। ଲାଷ୍ଟ ବିରକ୍ତ ଲାଗିଲା ତାଙ୍କୁ। ମିସ୍କୁ ମୁଁ ଫୋନ୍ ମାରିଲି, ମିସ୍ ଆଉ ମିଳୁନି, କ'ଣ କରେ? ଥାଉ, ମୋ ପୁଅ ନ ନାଚୁ। ମୁଁ ମନେ ମନେ ଭାବିଲି, ଛାଡ଼, ସେ ନ ନାଚ। ତ ଫ୍ରେଣ୍ଡ, ଆପଣମାନେ ତ ଦେଖୁଥିବେ, ଦେଖିଥିବେ ଆମେ କେତେ ବୁଲିଛୁ, କେତେ ମାର୍କେଟ ବୁଲି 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 ଫାଇନାଲି ଆମର ବୁବୁର ସାର୍ଟଟା ମିଳିଗଲା। ମାନେ ମୁଣ୍ଡ ଟେନସନ୍ ହେଇଗଲା ଆମକୁ।
ପିନ୍ଧେଇବା, ସେଇଟା ଖୋଲିକି ପିନ୍ଧିବ ତାରି ଉପରେ, ତାରି ଉପରେ।
ନାଇଁ, ଏଟା ଖୋଲିକି ପିନ୍ଧିବି। ଖୋଲ। ତ ଏପଟେ ମୁଁ ଆଳୁ ସିଝେଇକି ରଖିଥିଲି, ତରକାରୀ କରୁନଥିଲି ଦିନରେ, ବାସ୍ ଡାଲି ଆଳୁ ଚଟଣି କରିଦେଇଥିଲି। ତ ଅବିଆକୁ ସେଇ ଆଳୁ ଝୋଳ କରିଦେଇ ବାଇଗଣ ଚଟଣି ଟିକେ କରିଦେବା, ମା ବି ଖାଇବେ। କାଲି ବୁବୁର ଫଙ୍କସନ୍ ଅଛି। ଯାଉ ସେ ବୁଟ୍କୁ ସଫାସଫି କରି ରଖିଲେ, ସେ ବୁଟ୍ଟା କାଲି ପୁଣି ସଫା କରିବି।
ରହ ରହ ରହ, ତୁ ଏମିତି ଆଉ ଛାନିଆ ହେଇକି ଏକାଥରେ ଆଉ ଭିଡି ଭାଡ଼ି ଚିରି ଦେ ନା, ସକାଳେ ଆଉ ନାଚି ପାରିବୁନି।
ରାତିରେ।
ରାତିରେ ନାଚିବ ନା ସକାଳେ ନାଚିବ?
ମୋ ପୁଅ ଆଜି ଦିନଟା ପିନ୍ଧିଲା, ଆଉ ଗୋଟେ ଭାଇ। ହଁ, ହବ ହବନି? ହଁ, ପୁରା ଚୋଖା ଏଇଟା। ଆଉ ଗୋଟେ ଯୋଉ ଏମିତି ତାର ମେରୁନଟା ଅଛି, ଆଉ ମାରିବାକୁ ପଡ଼ିବନି ନା? ଠିଆ, ଟିକେ ଠିଆ ହୁଅ ସିଧାରେ।
କଳା ପ୍ୟାଣ୍ଟ ଭଲ ଲାଗିବ ତା ଦେହରେ।
ହଁ, କଳା ପ୍ୟାଣ୍ଟ ଅଛି ବା ଜିନ୍ଟା, ବାସ୍।
ନାଇଁ, ଧଳା।
ଆରେ ତମେ ଯୋଉଟା ପିନ୍ଧିକି କହିଛନ୍ତି ସେଇଗୁଟା କରିବ। ଦିଦି ଯାହା କହିଛନ୍ତି ନା ତୋ କଥାରେ।
ପିନ୍ଧିକି ଯିବ ହଳଦିଆ ସାର୍ଟ।
ପ୍ୟାଣ୍ଟ ତାକୁ କନା ପୁଅ, ପ୍ୟାଣ୍ଟ ତାକୁ କନା ପ୍ୟାଣ୍ଟ। ପୁଣି ବାହାଘର ଗୋଟେ ଅଛି, ପିନ୍ଧିବାର ଅଛି ପ୍ୟାଣ୍ଟ। ମୋ ପୁଅକୁ ମାନେ ଡ୍ରେସଟା ତାକୁ ଭଲ ଲାଗୁଛି। ମେରୁନଟା ବି ଏମିତି ନାହିଁ ତାର, ସେଇଟା ଗୋଲୁଆକୁ ଦେଇଦେବା ପିନ୍ଧିବାକୁ ନା। ବାପା ଟିକେ ଦେଖେଇ ଦିଅ। କେମିତି ଲାଗୁଛି? ମାନୁନି? ଆ ଏଠି ବାପାକୁ ଦେଖିଲୁ, ତୋ ବାପାକୁ ପୁରା ବାଛିକି ଆଣିଛନ୍ତି ତୋ ପାଇଁ ଆଜି ଖୋଜି ଖୋଜିକିନା। ହଁ, ଟାଇଟ୍ ଅଛି, ଠିକ୍ ଅଛି। ନାଇଁ, ଠିକ୍ ଅଛି। ହଁ, ନାଇଁ, ଠିକ୍ ଅଛି, ଠିକ୍ ଅଛି, ମାରିବାକୁ ବି ପଡ଼ିବନି।
କା ଛୁଆ ତୁ ତ ବୋଉ ଏ ବୋପା ପୁଅ, କାଲି ତୋର ପ୍ରାଇସ୍।
କାଲି ସବୁ ପ୍ରାଇସ୍ ମିଳେ।
କାଲି ତୋର ପୁରା ତ ମେକଅପ୍ ଫେକଅପ୍, ଚୁଟି ଫୁଟି ସାଇନିଂ କରେଇଦେବି। କାଲି ଗେଷ୍ଟ ସବୁ ଏମଏଲ ଫେମେଲ ସବୁ ଆସିବେ।
ଆଉ
ବାକିର ଏମଏଲ ଫେମେଲ ସବୁ ଆସିବେ।
ଆଉ ମତେ ଟିକେ ମେକଅପ୍ କଲାନି। ରିତେଶର ମାମା ବୋଲି ମତେ କେମିତି ଚିହ୍ନିବେ ସେଠି ବାପା?
ତୁ ସେମ୍ ଛିଡ଼ା ହେଇଗଲେ ଲୋକ ତୋତେ ଚିହ୍ନି ପଡ଼ିବେ।
ହଁ, ମତେ ଟିକେ ଚିହ୍ନିବେ। ଏ ଆକୁ ନେଇଯିବା ଗୋସାରିକିନା।
ଆଉ ନେଇଯିବ ତାଙ୍କୁ ଖାଲି।
ଦେଖିବା, କାଲି ପଳେଇବ ହେଲା।
ପଳେଇବ, କଣ ନାଚ ଗାଁ ହବ ସେଇଠି ଟିକେ
ସମସ୍ତେ ଉଠେଇ ନେଇ ବସେଇଦବା ସେଠି। ଆଉ କିଏ ବସନ୍ତି କି ସେ ଚେୟାର ନ ବସନ୍ତି?
ବେଶୀ ସାଉଣ୍ଡ ହେଲେ ବି ବସିବା କଥା ନୁହଁ।
କାଇଁ, ଛୁଆ ପ୍ରତି ବିପଦ ନା କଣ?
ତୁ ଲାଇନ ମରେଇବୁ, କିଏ ନେଇକି ଯାଇଥିଲା ନା ଏଇ ନେଇକି ଯାଇଥିଲା ସେଠୁ ନେଇକି।
ନାଇଁ ତ ବାବା, ତାହେଲେ ତମେ ନ ଯିବାଟା ହିଁ ଭଲ। ଘରେ ବସ, ମୋବାଇଲରେ ଦେଖିନବ ଭିଡ଼ିଓ ସବୁ।
ଭଲ ହୁଏ ଡ୍ୟାନ୍ସ।
କିଏ?
ଛୁଆ ମାନଙ୍କର।
କିଏ ଡାକୁଛନ୍ତି ମା? କୋଉ ଡାକୁ?
ଏ ଆଇଲା। ଏ ନୂଆ ଡ୍ରେସ।
ଆଉ ଗୋଟେ ଏମିତି ତାର ବାବା ଜାଣିଛ, ମେରୁନଟା ଅଛି, ଗୋଲୁଆ ପିନ୍ଧିବ, ତାର ତ ଛୋଟ ହେଇଗଲାଣି।
ରେ ପିଲାଟା ପୁରୁଣା ପିନ୍ଧିଛି, ଭଲ ଦେଖାଯାଉନି, ଭଲ ଦେଖାଯାଉନି।
ସେ କଣ ଚକରି ବୁଲିଲାଣି ସେ ସେଠି।
ସେ ପିନ୍ଧିଛି ନୂଆ ଡ୍ରେସ, ଇଏ ଖୁସି। ସେ ଚିରିଙ୍ଗ ଚିରିଙ୍ଗ ଗୀତ ନାଚେ, ତୁ କୋଉ ଗୀତ ନାଚୁ? ହଁ।
ଖାଲି ଠୋକି ଗୋଟା ଖାଇକି ସାବାଡ ହେଇଯିବ। ହଁ।
ବାବା ବାବା ବାବା।
ଏ ପୁଅ।
ଖେଳେ, ଏନ୍ଜୟ କର, ଏଠି ବୁଲ।
ଵୁବୁ, ସେ ଗଞ୍ଜିଟା ଓହ୍ଲେଇ ଦେ, ନଷ୍ଟ ହେଇଯିବ।
ମୁଁ ଏମିତି ମୋବାଇଲ ଧରି ବଇଛି ପୁରା ଫାଟିକି।